ନବମୀରେ ମାଆଙ୍କ ପାଖରେ ଲାଗି ହୁଏ 10 କୁଇଣ୍ଟାଲର ମାଛ ଭୋଗ।
ନବମୀ ଦିନ ସନ୍ଧ୍ୟାବେଳେ ଆମର ଏଠି ଠାକୁରାଣୀଙ୍କ ପାଖରେ ମାଛ ଭୋଗ ଲାଗି ହୁଏ। ସେ ମାଛ ଭୋଗଟା ପାଖାପାଖି ଆମର 10 କୁଇଣ୍ଟାଲ୍ ଚାଉଳ ଆଉ 10 କୁଇଣ୍ଟାଲ୍ ମାଛ ଆଉ ପରିବା 12-13 କୁଇଣ୍ଟାଲ୍ ହେବ। ପରିମାଣରେ ଏଠି ଲୋକ ହୁଅନ୍ତି ତାକୁ ନେବା ପାଇଁ। ଏଟା ଫ୍ରି ଅଫ୍ କଷ୍ଟରେ ଆମର ସମସ୍ତଙ୍କ ଦୋକାନୀ, ଚାନ୍ଦାଦାତା, ଆମ ଅଞ୍ଚଳର ସମସ୍ତଙ୍କୁ ଇଏ ମାଛ ଭୋଗ ଦିଆଯାଏ।
କଟକ ସହରର ରଜାଘର ମେଢ଼ ନବମୀରେ ମାଆଙ୍କ ପାଖରେ ଲାଗି ହୁଏ 10 କୁଇଣ୍ଟାଲର ମାଛ ଭୋଗ। ଆମେ ଆସି ପହଞ୍ଚିଛୁ ଯେଉଁଠି ରୋଷେଇ ଚାଲିଛି, ମାଛ କଟା ଚାଲିଛି, ଏପଟରେ ରୋଷେଇ ଖନ୍ଦାରେ ମାଛ ଭଜା ଚାଲିଛି, ଆଉ ମୋର ଆରପଟରେ ଯଦି ଆପଣ ଦେଖିବେ ଲାଉ କଟା ହେଉଛି। ଆଉ ସହରରେ ଇଏ ଗୋଟିଏ ପୂଜା ମଣ୍ଡପ ଯେଉଁଠି ଲାଉ ଖଟା ତିଆରି କରାଯାଏ, ତେବେ ଅଧିକ ପାଣି କଖାରୁ ଖଟା କରାଯାଏ। ତେବେ ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଙ୍କ କମିଟିର ସଦସ୍ୟ। ସାର୍, ଟିକେ ଆପଣଙ୍କ ପରିଚୟ।
ମୁଁ ରମେଶ ଚନ୍ଦ୍ର ବେହେରା, ମୋତେ କାଳିଆ ଭାଇ ବୋଲି ଡାକନ୍ତି। ମୁଁ ଏ ଦୁର୍ଗା ପୂଜା କମିଟିର ଆଡ଼ଭାଇଜର।
କେତେ ବର୍ଷ ହେବ ମା ଏଠି ପୂଜା ପାଇ ଆସୁଛନ୍ତି? ଗୋଟେ ସ୍ୱତନ୍ତ୍ର ନାଁ ରହିଛି ରଜାଘର ମେଢ଼।
ଏ ମେଢ଼ ଆକ୍ଚୁଆଲି ଦର୍ପଣୀ ରାଜାଙ୍କର ମେଢ଼। ଦର୍ପଣୀ ରାଜାଙ୍କ ସମୟରୁ ସିଏ ଆମ ସାହିର ମେଢ଼। ସେ କରିଦେଇକି ଘର, ଠାକୁରଙ୍କର ମନ୍ଦିର ସବୁ କରିକି ଆମ ସାହିକି ହସ୍ତାନ୍ତର କରିଦେଇଛନ୍ତି। ସେବେଠୁ ସାହି ଇଏ, ମୋ କହିବା କଥା, ମୋ ବାପା, ତା ବାପା, ତା ବାପା ଅମଳରୁ ଇଏ ସବୁ ଚାଲିଛି। ଆଉ ସପ୍ତମୀ ଦିନ ଆମର ଏଠି ପାଖାପାଖି 12-13 କୁଇଣ୍ଟାଲର ଲଡ଼ୁ ଭୋଗ କରାଯାଏ, ସମସ୍ତଙ୍କୁ ଏଠି ବଣ୍ଟାଯାଏ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏ ଭୋଗ ସମସ୍ତେ ବି ଆସି ଖୁସିରେ ନିଅନ୍ତି, ସମସ୍ତଙ୍କୁ ଦିଆହୁଏ। ସପ୍ତମୀ ଦିନ ଗଲା ପରେ ସପ୍ତମୀରୁ ଅଷ୍ଟମୀ ନବମୀ ସକାଳ ଯାଏଁ ସେ ଲଡ଼ୁ ଭୋଗ ସବୁ ବଣ୍ଟା ହେଉଥାଏ ପ୍ରତ୍ୟେକ ଘରେ ଘରେ, ଆଉ ଦୋକାନୀମାନଙ୍କୁ ସମସ୍ତଙ୍କୁ ଦିଆହୁଏ। ତାପରେ ନବମୀ ଦିନ ସନ୍ଧ୍ୟାବେଳେ ଆମର ଏଠି ଠାକୁରାଣୀଙ୍କ ପାଖରେ ମାଛ ଭୋଗ ଲାଗି ହୁଏ। ସେ ମାଛ ଭୋଗଟା ପାଖାପାଖି ଆମର 10 କୁଇଣ୍ଟାଲ୍ ଚାଉଳ ଆଉ 10 କୁଇଣ୍ଟାଲ୍ ମାଛ ଆଉ ପରିବା 12-13 କୁଇଣ୍ଟାଲ୍ ହେବ। ଆକୁ ମାଛ ଆଉ ପରିବା ମିଶା ହେଇକି ଗୋଟେ ତରକାରୀ ହୁଏ। ସେ ତରକାରୀ ଆଉ ଗୋଟେ ପାଣି କଖାରୁରେ ଗୋଟେ ଖଟା ହୁଏ। ଇଏ ଠାକୁରାଣୀଙ୍କ ଇଏରେ ଏତେ ପରିମାଣରେ ଏଠି ଲୋକ ହୁଅନ୍ତି ତାକୁ ନେବା ପାଇଁ। ଏଟା ଫ୍ରି ଅଫ୍ କଷ୍ଟରେ ଆମର ସମସ୍ତଙ୍କ ଦୋକାନୀ, ଚାନ୍ଦାଦାତା, ଆମ ଅଞ୍ଚଳର ସମସ୍ତଙ୍କୁ ଇଏ ମାଛ ଭୋଗ ଦିଆଯାଏ। ତାପରେ ବାହାର ଲୋକ ବି ଆସିଲେ ଏଠି ଆମର ଗୋଟେ ବ୍ୟବସ୍ଥା ଅଛି, ଗୋଟେ ହାଣ୍ଡି ଅଛି, ସେ ହାଣ୍ଡିରେ 250 ଟଙ୍କାରେ ଦିଆଯାଏ। ଲିମିଟେଡ଼, ମାନେ ଆମେ 500-700 ହାଣ୍ଡି, 800, 1000 ଭିତରେ ହାଣ୍ଡି କରୁ।
ଯେମିତି ଆପଣ କହୁଛନ୍ତି ଗୋଟେ ପାଣି କଖାରୁ ଭୋଗ ହୁଏ, ପାଣି କଖାରୁ ଖଟା ହୁଏ, କ'ଣ ରହିଛି ତାର ବିଶେଷତ୍ୱ?
ପାଣି କଖାରୁ ଆମ ଠାକୁରାଣୀଙ୍କ ପାଖରେ ସବୁ ଯେଉଁ ବଳି, ଅଷ୍ଟମୀ ଦିନ ବଳି ହୁଏ, ସେ ବଳିର ପାଣି କଖାରୁ ତକ ଏଠିକି ଆସେ। ତା ଦେହରେ ଗୋଟେ ଖଟା ହୁଏ। ସେ ଖଟା ଗୋଟେ ନିଆରା ଖଟା, ଯିଏ ଖାଇଥିବ ସିଏ ଖୋଜି ଖୋଜି ଆକୁ ଆସି ପହଞ୍ଚିବ, ଟିକେ ମାଗିକି ବି ହେଲେ ଖାଇବ। ଇଏ ହେଉଛି ଆମ ମାଛ ଭୋଗ ବି, ଯେଉଁ ମାଛ ତରକାରୀଟା ହୁଏ ପରିବା ପଡ଼ିକି, ସିଏ ବି ଗୋଟେ ନିଆରା ଜିନିଷ।
ପାଖାପାଖି କେତେ ଟଙ୍କାର ବଜେଟ୍ ଥାଏ ଏଇ ବିଶେଷ କରିକି ନବମୀର ଭୋଗରେ? ଯେଉଁ ଆପଣ ଯେତେ ପ୍ରକାର ଆଇଟମ୍ କହିଲେଣି, ମାଛ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ବିଭିନ୍ନ ପନିପରିବା, ଯେମିତି ଆପଣ କହୁଛନ୍ତି 12ରୁ 14 କୁଇଣ୍ଟାଲ ପନିପରିବା, ପାଖାପାଖି କେତେ ଟଙ୍କାର ବଜେଟ୍ ଥାଏ?
ଆମର ଇଏ ତିଆରି ହେବାଠୁ ବଣ୍ଟା ହେବା ଯାଏଁ ସବୁଗୁଡ଼ା କମିଟି ତାକୁ ବିୟର କରେ। ପାଖାପାଖି 8ରୁ 10 ଲକ୍ଷ ଟଙ୍କା ପାଖାପାଖି ଆ ଭିତରେ ଆମର ଖର୍ଚ୍ଚ ହୁଏ। ଆଉ ଲଡ଼ୁ ଭୋଗରେ ବି ସେମିତି 5 ଲକ୍ଷ ଟଙ୍କା ଖଣ୍ଡ ଖର୍ଚ୍ଚ ହୁଏ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି କମିଟି ପକ୍ଷରୁ, ଆହୁରି କ'ଣ କରାଯିବ?
ଆମର ତ ଠାକୁରାଣୀଙ୍କର ଏ ବର୍ଷ ସୁନା ମୁକୁଟଟା ପାଇଁ ବ୍ୟବସ୍ଥା କରାହେଉଛି ଆଉ ତିଆରି ବି ଚାଲିଛି। ଆଉ ଏ ପରମ୍ପରା ଆମର ଯେଉଁ ଅଛି, ଆମ ବାପା ଫାପା ସେତେବେଳେ ଲୋକ ସଂଖ୍ୟା କମ୍ ଥିଲା, କମ୍ରେ କମ୍ରେ ହେଉଥିଲା, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ବର୍ଷ 10 କୁଇଣ୍ଟାଲ ହେଲା, ଆର ବର୍ଷକୁ 12 କୁଇଣ୍ଟାଲ ନ କଲେ ହେବନି। ବହୁତ ଲୋକ ଆସି ଫେରୁଛନ୍ତି। ହଁ, ଏହା ହେଉଛି ଆମର ଇଏ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛି ରଜାଘର ମେଢ଼, ଏଥିପାଇଁ କୁହାଯାଏ ଯେତେବେଳେ ଦର୍ପଣୀ ରାଜା ଏଠି ପୂଜା ଆରମ୍ଭ କରିଥିଲେ କଟକ ଚାନ୍ଦିନୀ ଚୌକରେ, ସେବେଠୁ ଗୋଟେ ନାଁ ରହିଆସିଛି କଟକ ସହରର ରଜାଘର ମେଢ଼। ଆଉ ଏଠାରେ ସପ୍ତମୀ କଥା କୁହନ୍ତୁ, ଅଷ୍ଟମୀ କଥା କୁହନ୍ତୁ, ଲଡ଼ୁ ମଧ୍ୟ ବଣ୍ଟା ଯାଇଥାଏ। ସେଇଭଳି ଅଷ୍ଟମୀରେ ଯେଉଁ ମାଆଙ୍କ ପାଖରେ ବଳି ଚଢ଼ା ଯାଇଥାଏ ପାଣି କଖାରୁକୁ, ଯେଉଁ ପାଣି କଖାରୁ ବଳି ଚଢ଼ା ଯାଇଥାଏ, ସେଇ ପାଣି କଖାରୁକୁ ଆଣି ଏଠାରେ କଟାଯାଇଥାଏ ଏବଂ ପାଣି କଖାରୁର ଗୋଟେ ଖଟା ତିଆରି ପ୍ରସ୍ତୁତ କରାଯାଇଥାଏ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଆକୁ ଖାଇଥାନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ ଯେଉଁଭଳି ଭାବରେ କାରିଗର ଲାଗିଛନ୍ତି, ପାଣି କଖାରୁ କଟା ଚାଲିଛି, ଭୋଜନ ପ୍ରସ୍ତୁତ ହେବ। ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ମଧ୍ୟାହ୍ନ ଭୋଜନରେ ଠାକୁରଙ୍କ ପାଖରେ ପ୍ରସାଦ ପାଇବେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ଏଠାକୁ ଯେଉଁ ଶ୍ରଦ୍ଧାଳୁ ଗୁଡ଼ିକ ଆସନ୍ତି ସେମାନେ ଏ ପ୍ରସାଦ ପାଇବେ ବୋଲି ଯାହା ଆମକୁ ପୂଜା କମିଟି ଲୋକେ ସୂଚନା ଦେଉଥିଲେ। ନିହାତି ଭାବରେ ଆପଣ ଯେତେବେଳେ କଟକର ଦଶହରା ବୁଲିବାକୁ ଆସିବେ, ବିଭିନ୍ନ ମଣ୍ଡପରେ କିଛି ନା କିଛି ତାର ପରମ୍ପରା କୁହନ୍ତୁ, ତାର ଐତିହ୍ୟ କଥା କୁହନ୍ତୁ, ଆପଣ ଜାଣିବାକୁ ପାଇବେ। ଏଇ ଯେମିତି ଚାନ୍ଦିନୀ ଚୌକର ପୂଜା କମିଟି ଦର୍ପଣୀ ରାଜା ଆରମ୍ଭ କରିଥିଲେ, ଆଜି ହେଇଗଲା ରଜାଘର ମେଢ଼। କଟକରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।